26 ତାରିଖ ଦିନ ରାତିରେ କ'ଣ ହେଇଛି ମୁଁ କହିପାରିବିନି। 27 ତାରିଖ ଦିନ ମୁଁ ଯାଇଥିଲି କାମକୁ ନଈ ସେପାରି, ନଈ ସେପଟରେ କାମ କରୁଥିଲି। ସିଏ ମୋତେ ପକିଆ ପାଣ୍ଡ ମୋତେ ଫୋନ୍ କରି କହିଲା, ତୋ ପୁଅ ମୋ ଗାଡ଼ି କାଚ ଭାଙ୍ଗି ଦେଇଛି, ଆଉ ତୁ କ'ଣ ବୁଝୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଘର ପାଖରେ ନାହିଁ କି ଗାଁରେ ନାହିଁ, ମୁଁ ତ ନଈ ସେପଟରେ ଅଛି, ଆଉ ମୁଁ ଗଲେ ତୁମ ଖବର ମୁଁ ବୁଝିବି, ତୁମ ସହିତ କଥା ହେବି, ମୁଁ ଏପଟରେ ଅଛି। ସେଇଠୁ ମୁଁ କାମ କରିକି ଲେଟ୍ ହେଲା ଆସିବା। ଆସିଲା ପରେ ମୁଁ ସେଇଠୁ ଗାଧୋଇ ପାଧେଇ ଖାଇଛି, ମୁଁ ଆଉ ବି ଜାଣିନି ସେ ତାଙ୍କର କ'ଣ ହେଇଯାଇଛି। ମୁଁ ଆସି ଘରେ ଖାଇ ପିଇ ଶୋଇବା ପରେ ସେଇଠୁ ଦିନ 2ଟା ବେଳେ ଖଣ୍ଡେ ଟାଇମ୍ରେ ପୁଅକୁ ଯାଇକିନା ଧରିଛନ୍ତି କେଉଁଠି ସଇରା କେଶବାନା ବାଲିଗଡ଼ା, ତାକୁ ସେଠୁ ଧରିକିନା 15-16 ଜଣ ଖଣ୍ଡ ତାକୁ ସେଠୁ ଧରିକିନା ବାଡ଼େଇଛନ୍ତି, ରଡ଼ ବାଡ଼ି କାଟ ବା ପଥର ଫଥର ସେଠି ସେ ଜାଗାରେ ମାରିଛନ୍ତି। ତାପରେ ଆଣିକିନା ସଇରା କେଉଁଠି ନେଇକିନା ଯାଇଛନ୍ତି କହୁଛନ୍ତି ପିଲା, ସଇରା ଆଦର୍ଶ ପୋଖରୀ ପାଖରେ ତାକୁ ଇଏ କରିଛନ୍ତି। ଫିଣି ଆଣିକିନା ଘର ପାଖରେ ରଖିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ନିଜେ ପରେ ଶୁଣିଲି ଯେ ଏଠି ଆଣିକିନା ଯେଉଁ ବାଟିପଡ଼ା ଆମ ଯେଉଁଠି ଗାଡ଼ି କାଚ ଭାଙ୍ଗିଥିଲା ନା, ସେଇ ଜାଗା ସେ ଘର ଅଛି ନୂଆ ଘର, ସେ ନୂଆ ଘର ପାଖରେ ପକେଇଛନ୍ତି ତାକୁ ମାରିକିନା।